ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲ ଓଡ଼ିଶା ବ୍ଲଗର ରଶ୍ମିତା ବହୁତ ବହୁତ ସ୍ୱାଗତ କରୁଛି। ସାଙ୍ଗମାନେ, ଆଉ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା ସାଙ୍ଗମାନେ? ମୁଁ ପୁରା ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି କି ଆପଣମାନଙ୍କୁ କହିବି କି ମୁଁ ଏଇ ଲୁକ୍ଟା କ'ଣ ପାଇଁ ନେଇଛି। ମୁଁ ଆପଣଙ୍କୁ ଜଣେଇ ନଥିଲି। I Hope କି ଆପଣମାନେ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ଜାଣିଦେଇଥିବେ, କାହିଁକିନା କ'ଣ ପାଇଁ ରଖିଛି ଆପଣ ଜାଣିଦେଇଥିବେଣି ଅଲରେଡ଼ି। ଏଇ ପୁରା ଲୁକ୍ଟା ମୁଁ କେମିତି କ'ଣ ରିକ୍ରିଏଟ୍ କରିଛି, ମାନେ ରିକ୍ରିଏଟ୍ କରୁଛି, ଦେଖନ୍ତୁ, କ୍ରିଏଟ୍ କରିଛି, ପୁରା ସୋନାଲି ଲୁକ୍ଟା ମୋର କ୍ରିଏଟ୍ କରିଛି। ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ୟାର ପ୍ରିଭିୟସ୍ ଭିଡ଼ିଓ ଯଦି ଦେଖିନାହାନ୍ତି, ଯାଇ ଜଲ୍ଦି ଜଲ୍ଦି ଦେଖିନେବେ। ସେ ବହୁତ ପରିଶ୍ରମ କରିଛି, ତ ଆପଣମାନେ ଯାଇକି ତାକୁ ଢେର ସାରା ଭଲ ପାଇବା ଦିଅନ୍ତୁ, କାହିଁକିନା ସେ ବହୁତ ପରିଶ୍ରମ କରିଛି। ପାଖାପାଖି ଏଇ ଭିଡ଼ିଓଟା କରିବା ପାଇଁ, ମାନେ ଏଇ ଲୁକ୍ଟା କ୍ରିଏଟ୍ କରିବା ପାଇଁ ପାଖାପାଖି 4ଟା ଅଧେରୁ ପାଖାପାଖି 7ଟା ଲାଗିଗଲା। ମାନେ ମେକଅପ୍, ହେୟାର ଷ୍ଟାଇଲ୍, ଦୁଇଟା ପିଲାଙ୍କୁ ଧରି କରିବାଟା ଇଜି ହେଉନି ନା, ସେଥିଲାଗି ତ କରୁ କରୁ ଟାଇମ୍ ଲାଗିଗଲା। ଆଉ ତା ସହିତ ଶାଢ଼ୀ ପିନ୍ଧିଲି, ଜୁଏଲାରୀ ପିନ୍ଧିକି ଏମିତି ରେଡ଼ି ହେଇଛି। ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ଦେଖେଇଥିଲି, ଏଇ ଭିଡ଼ିଓରେ ମଧ୍ୟ ମୁଁ କରିବି। ମାନେ ଏଇ ଭିଡ଼ିଓରେ ମୁଁ ଏଥିପାଇଁ ରେଡ଼ି ହେଇଛି, ଆପଣଙ୍କୁ ତ କହିସାରିଲିଣି ଅଲରେଡ଼ି, ମାନେ କ'ଣ ପାଇଁ ଆପଣ ଟାଇଟଲ୍ ଦେଖି ଜାଣି ଦେଇଥିବେଣି। ଆକ୍ଚୁଆଲି ଏବେ ଚାଲିଛି ଖରା ଛୁଟି, ତ ବହୁତ ଜଣଙ୍କର କମେଣ୍ଟ ଆସିଲା, ମାନେ ବହୁତ ବହୁତ ବହୁତ। ରିସେଣ୍ଟଲି ଯେବେଠୁ ଏ ଶୋଟା ଆରମ୍ଭ ହେଇଥିଲା, ମୁଁ ମଧ୍ୟ ଜାଣିନଥିଲି ଏଇ ଶୋ ବିଷୟରେ। ଏଇ ଯେଉଁ ଟିଭିରେ ଗୋଟେ ପ୍ରୋଗ୍ରାମ୍ ଚାଲିନି ଆମର ପପୁ ପମ୍ପମ୍ଙ୍କର, ତାଙ୍କର ଯେଉଁ ଶୋ ଚାଲିଛି ତରଙ୍ଗ ମ୍ୟୁଜିକ୍ରେ, ତ କିଛି ଜଣ ଆସିକି କହିଥିଲେ କି ଭାଉଜ ସତ କହିବେ ଶୋକୁ ଯାଉନ ରଶ୍ମିତା ଦିଦି। ମୁଁ କହିଲି ଏଇଟା କ'ଣ ଗୋଟେ ଚାଲିଛି କହିବାରୁ ମୁଁ ତାପରେ ୟୁଟ୍ୟୁବରେ ସର୍ଚ୍ଚ କରି ଦେଖିଲି, ବହୁତ ଜଣ ଯାଇଛନ୍ତି ସେଇ ଶୋକୁ, ଆମର ମାନେ ବ୍ଲଗର ଗୁଡ଼ା ଯାଇଛନ୍ତି। ତ ମୁଁ ଜାଣିନଥିଲି କି ସେ ଶୋ ଏମିତି ଚାଲିଛି ଗୋଟେ, ଆଉ ସେଇଟାକୁ ଏମିତି ଆମର ଲେଡ଼ିଜ୍ ମାନେ ଯାଉଛନ୍ତି କହିକି। ତ ସେଇ ଭିଡ଼ିଓଟା ଦେଖିଲା ପରେ ହିଁ ମୁଁ ମାନେ କମେଣ୍ଟ ଆପଣମାନଙ୍କର ବହୁତ ଜଣଙ୍କର ପଡ଼ିଲା ପରେ ହିଁ ଜାଣିଲି କି ହଁ, ଏମିତି ଗୋଟେ କିଛି ଅଛି ଆଉ ଏବେ ଆରମ୍ଭ ହେଇଛି କହିକି ମୁଁ ଜାଣିଲି। ତାପରେ ମୁଁ କହିଲି ହଉ ଠିକ୍ ଅଛି, ତାପରେ ଦେଖିବା, ଯେତେବେଳେ ସମୟ ମିଳିବ କରିବା। ତାପରେ ଦେଖୁଛନ୍ତି ମୁଁ ଟ୍ରାଭେଲିଂରେ ଅଛି। ସେପଟେ ସୁରାଟ ଯାଇଥିଲି, ତାପରେ ଆସୁ ଆସୁ ଏପଟେ ଘରକୁ ଆସିଲି, କିଛି କାମ ଚାଲିଛି, ଏମିତି କହି କହି କେଉଁ ଗୋଟେ ଟାଇମ୍ ପଳେଇଥିଲା। ମୁଁ କହିଲି ଯେତେବେଳେ ଏ ମାମୁଟା ବାଡ଼େଇ ଦବ, ଯେତେବେଳେ ସମୟ ମିଳିବ ସେତେବେଳେ କରିବି କହିକି ମୁଁ ଆଉ କରିନଥିଲି। ତ ମୁଁ ଭାବିଲି ଚାଲ ଘରକୁ ଆସିଛି, ତ ମୁଁ ସୋନାଲି କହିଲି, ସୋନାଲି ଆଉ ଗୋଟେ ମୋତେ ଟିକେ ଭଲରେ ପିନ୍ଧେଇ ଦେ, ମେକଅପ୍ କରେଇ ଦେ, ମୋତେ ଦରକାର ଟିକେ। ମାନେ ଦେଖି ଦେଖି ଇନଷ୍ଟାର ଇଏଟା ଦେଖି ଦେଖି ମୋତେ ଫୁଲ୍ ଇଚ୍ଛା ହେଇଯାଇଥିଲା କି ମୋତେ ଏମିତି ଗୋଟେ ଲୁକ୍ କ୍ରିଏଟ୍ କରିବାର ଅଛି। ତ ନିଜେ ନିଜେ କରି କରି ବୋର୍ ଲାଗିଯାଇଥିଲା। ତ ମୁଁ କହିଲି ସୋନାଲି, ତୁ ମୋତେ ଲୁକ୍ କ୍ରିଏଟ୍ କରିଦେବୁ? କହିଲା ଠିକ୍ ଅଛି, କରିଦେବି। ଆଉ ତାର ଭଳି ଦେଖନ୍ତୁ ଏକ୍ଜାକ୍ଟଲି ସେମିତି ହେଇଛି କି ନାହିଁ ଆପଣମାନେ କହିବେ ପ୍ରିଭିୟସ୍ ଭିଡ଼ିଓ ଦେଖି। ଏବେ ତ ପାଖାପାଖି 8ଟା ପରେ ହେଲାଣି, ତ ମେକଅପ୍ ହେବାର 3-4 ଘଣ୍ଟା ହେଇଗଲାଣି, 2-3 ଘଣ୍ଟା, 2 ଘଣ୍ଟା ପାଖାପାଖି ହେଇଗଲାଣି। ଝାଳ ପୁରା ଦେଉ ଦେଖନ୍ତୁ ବହୁଛି। ତ କରିଦେଲା, ମୋତେ ବହୁତ ମୁଁ ଖୁସି ଅଛି ତାର ଏଇ ମେକଅପ୍ରେ। ମୋତେ ତ ବହୁତ ସ୍ପେଶାଲି ବହୁତ ଭଲ ଲାଗିଲା, I makeup specially ବହୁତ ଭଲ ଲାଗିଲା, ଆଉ ହେୟାର ଷ୍ଟାଇଲ୍ ବି ବହୁତ ଭଲ ଲାଗିଲା। ତାପରେ କହିଲି ଚାଲ କରିଛି ଯେତେବେଳେ ତାର ନୂଆ ପାଟ ସାର୍ଟଟା ଯେତେବେଳେ ପିନ୍ଧିଛି, ମୁଁ କହିଲି ଚାଲ ଜୁଏଲାରୀ ମଧ୍ୟ ପିନ୍ଧିନେବା। ତ ସୋନାଲିର ଜୁଏଲାରୀ ପିନ୍ଧିକି ରେଡ଼ି ହେଇଗଲି। ତାପରେ ମୁଁ ଆପଣମାନେ ତ କହିଥିଲେ, ମୁଁ ନମ୍ବରଟା ସେଥିପାଇଁ ବାହାର କଲି ତରଙ୍ଗ ମ୍ୟୁଜିକ୍ରୁ ଆଉ ଭାଉଜ ସତ କହିବେ ଶୋ ପାଇଁ। ତ ସେଇଟାରେ ମୁଁ ଗୋଟେ କ'ଣ ଭିଡ଼ିଓରୁ ଦେଖିଥିଲି, ହଁ, coco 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 baby baby. ତ ମୁଁ ଗୋଟେ ଭିଡ଼ିଓରୁ ଦେଖିଥିଲି କି ସେଇଠି, ହଁ ବେବି ବେବି, ହଁ ବେବି ଆଣୁ ଯା, ବେବି ଆଣ ଯା, ଯା ଆଣ ଯା। ତ ମୁଁ ସେଇଟାରୁ ଦେଖିଥିଲି କି ଆଉ ନମ୍ବରଟା ଦେଇକି ସେଇଠି ଛାଡ଼ୁଛନ୍ତି। ଆଉ ତ ମୁଁ ୟା ପରେ ପରେ ଏବେ ସେଇ ଯେଉଁ ମୁଁ ସବୁ ରିଲ୍ ଫିଲ୍ ବନେଇଛି, ମାନେ ଛୋଟିଆ ଛୋଟିଆ କ୍ଲିପ୍ ଗୁଡ଼ା ବନେଇଛି, ସେସବୁ ମୁଁ ଛାଡ଼ିବି। ମୁଁ ସେଥିପାଇଁ ପୁରା ଏକ୍ସାଇଟେଡ଼ ହେଇକି ରେଡ଼ି ହେଲି। ରେଡ଼ି ହେଇକିନା ରିଲ୍ ଫିଲ୍ ଗଣ୍ଡେ ଗଣ୍ଡେ ମାନେ ଭିଡ଼ିଓ, ସଙ୍ଗ ଭିଡ଼ିଓ ଗୁଡ଼ାରେ ବନେଇକି ରଖିଛି, ଯେଉଁଟାକି ଏବେ ଛାଡ଼ିବି। ଦେଖାଯାଉ, ତାପରେ ତାଙ୍କ ଉପରେ ଡିପେଣ୍ଡ କରୁଛି ତାଙ୍କେ ଡାକିବେ ନ ଡାକିବେ, ବାକି ମୁଁ ପଠେଇଦେବି। ତାପରେ ଆପଣମାନେ ଜାଣିଯିବେ ଆଗକୁ। ଆଉ ତ ସେଥିଲାଗି ମୋ ପାଇଁ ଏତେ, ସେଥିଲାଗି ମୁଁ ଏତେ ସାରା ପ୍ରିପାରେସନ୍ କରିଥିଲି। ଆପଣଙ୍କୁ ଆଉ କହିନଥିଲି ପ୍ରିଭିୟସ୍ ଭିଡ଼ିଓରେ। ମୁଁ କହିଲି ଚାଲ ପୁରା ମେକଅପ୍ ଲୁକ୍ଟା ଆପଣ ଦେଖନ୍ତୁ, ସେ ଏତେ ମେହନତ ଯେତେବେଳେ କରିଛି ମୁଁ ତାର ବୃଥା ଯିବାକୁ ଦେବିନି। ପ୍ଲିଜ୍ ଆପଣମାନେ ବି ଯାଇକି ଦେଖିବେ ଆଉ ଢେର ସାରା ଭଲ ପାଇବା ଦେବେ। ମୋତେ ସ୍ପେଶାଲି ବହୁତ ଭଲ ଲାଗିଲା, ଆପଣମାନଙ୍କୁ ବି କେମିତି ଲାଗିଲା କହିବେ। ମୁଁ ଆ ପରେ ପରେ ଆପଣମାନଙ୍କ ସହିତ ସେୟାର କରିବି ଏ ଯେଉଁ ଡ୍ୟାନ୍ସ ଭିଡ଼ିଓଟା। ତ ଆପଣମାନଙ୍କୁ କହିବେ ସେଇ ମୁଁ ଡ୍ୟାନ୍ସ କେମିତି କରିଛି ଆଉ ତାଙ୍କର କ'ଣ ସବୁ ଆସିଲା, ମାନେ ସେମାନେ ହଁ କଲେ କି ନାଇଁ କଲେ, ଆପଣମାନଙ୍କୁ ମଧ୍ୟ ସେଇଟା ଜଣେଇବି। ମୁଁ ଏବେ ହିଁ ଛାଡ଼ିଦେବି, ଏବେ ନୁହଁ କାଲିକି ଛାଡ଼ିବି। ସେସବୁ ଡାଉନଲୋଡ଼୍ କରି ରଖିବି, ତାପରେ ସେଗୁଡ଼ାକୁ ମୁଁ ତାଙ୍କୁ ହ୍ୱାଟ୍ସଆପ୍ରେ ଛାଡ଼ିଦେବି। ଦେଖାଯାଉ ତାଙ୍କର କ'ଣ ରିଆକ୍ସନ୍ ରହୁଛି, ମାନେ ସେମାନଙ୍କର କ'ଣ ସବୁ ଆସୁଛି, କାଲିକି ଜଣାପଡ଼ିବ। ତ ଠିକ୍ ଅଛି ସାଙ୍ଗମାନେ, ତ ଆଜିର ଭିଡ଼ିଓର କହି ରଖିବି, ଏତେ ସାରା କଥା ହେଇସାରିଲିଣି। ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ କହି ରଖିବି, ଭିଡ଼ିଓକୁ ଢେର ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତ ହେଇପାରେ ମୁଁ କାଲିକି ମେ ବି ଘରକୁ ଯାଇପାରେ ମଧ୍ୟ, ତ ଏଇ ଭିଡ଼ିଓରେ ହିଁ ମୁଁ ଆଡ଼୍ କରିବି। ତ ଦେଖାଯାଉ, ଆପଣ ପୁରା ଫୁଲି ବ୍ଲଗ୍ ଦେଖି ଏନ୍ଜୟ କରନ୍ତୁ। ବହୁତ ମେହନତ ଲାଗେ, ତ ଆପଣମାନଙ୍କୁ କୁହେ କି ଢେର ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଅନ୍ୟ ପାଖରେ ଯେମିତି ପହଞ୍ଚି ପାରିବ। କାହିଁକିନା ଛୋଟ ଛୋଟ ଛୁଆଙ୍କୁ ଧରିକି କରିବାଟା ଭିଡ଼ିଓ ପସିବଲ୍ ବହୁତ ବହୁତ କଷ୍ଟକର ହୋଇଯାଏ। ତଥାପି ଆପଣମାନେ ଏନ୍ଜୟ କରନ୍ତୁ କହିକି ମୁଁ ହାର ନ ମାନିକି ମୋର ଏଇଟା ଯେତେବେଳେ ପ୍ରଫେସନ୍ ମୁଁ କରିଚାଲିଛି। ତ ଚାଲନ୍ତୁ, ଆପଣ ଡ୍ୟାନ୍ସ କେମିତି ଲାଗିଲା କହିବେ। ଆଉ ପପୁ ପମ୍ପମ୍ଙ୍କର ତାଙ୍କର ସୋର ଯେଉଁ ଅଛି, ତାଙ୍କର ମାନେ ସେ କ'ଣ ଦେଲେ ରିପ୍ଲାଏ, ମୁଁ ଆପଣଙ୍କୁ କହିବି ଯେତେବେଳେ ସେ ରିପ୍ଲାଏ ଦେବେ। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ, ଆପଣ ଡ୍ୟାନ୍ସ ଦେଖି ଏନ୍ଜୟ କରନ୍ତୁ। ଆଉ ପରେ ପରେ।
ଦେଖୁନି ହାତରେ ଚୁଲିରେ ଦେଖ। ହେଲା। ହଲନ ସେପଟ ଆଡ଼େ ଅନା, ଆଖିଟା ବନ୍ଦ କରିଦେଲୁ। ଅନା ଏପଟ ଆଡ଼େ, ଇନ୍ ମୁଣ୍ଡଟା ଟିକେ ଟିଲ୍ଟ କରେ, ଏପଟ ଆଡ଼େ କରେ, ଏପଟ ଆଡ଼େ ମୁଣ୍ଡ ଟିଲ୍ଟ କଲ, ଏଠି ଇନ୍ କଲ, ସେପଟ ଆଡ଼େ କଲ।
କାଜଳ ନାହିଁ, ଗଜରା ନାହିଁ, ନାହିଁ କୁଙ୍କୁମ, ସାଦା ସିଧା ଝିଅଟେ ତୁ ସଜ କୁସୁମ, ଲାଜବତୀ ଲାଜ।
ସାଙ୍ଗମାନେ, ଏଇ ମେକଅପ୍ ଲୁକ୍ଟା ଯଦି ଦେଖିନାହାନ୍ତି ଯାଇକି, ସୋନାଲି ବହୁତ ସୁନ୍ଦର ଭାବରେ ମେକଅପ୍ କରିଛି, ଆପଣମାନେ ଯାଇକି ଦେଖିନେବେ। ବହୁତ ବଢ଼ିଆ ଭାବରେ କରିଥିଲା। ମୁଁ ଆପଣଙ୍କୁ କହିନଥିଲି କି କ'ଣ ପାଇଁ, କେଉଁ ପର୍ପଜ୍ରେ କରିଥିଲି। ତ ମେନ୍ ପର୍ପଜ୍ ହେଉଛି କି ମୁଁ ଶାଢ଼ୀ ଗହଣା ପିନ୍ଧିକି କରିବାର କି ମୁଁ ଗୋଟେ ମ୍ୟୁଜିକ୍ ଭିଡ଼ିଓ ରେକର୍ଡ଼ କରିବି, ରିଲ୍ ଭିଡ଼ିଓଟି, ଛୋଟିଆ ମାନେ କ୍ଲିପ୍ଟି, ଯେଉଁଟାକି ମୁଁ ସେଣ୍ଡ କରିବି ଆମର ତରଙ୍ଗ ମ୍ୟୁଜିକ୍ରେ ଯେଉଁ ଚାଲିଛି ଆମର, ଯେମିତି କହିଥିଲି ଆପଣମାନଙ୍କୁ, ଭାଉଜ ସତ କହିବେ, ସେଇଟା ପାଇଁ ବହୁତ ଜଣଙ୍କ ରିକ୍ୱେଷ୍ଟ ଥିଲା। ତ ଦେଖାଯାଉ ସେମାନଙ୍କର କ'ଣ ରିଆକ୍ସନ୍ ଆସୁଛି। ମୁଁ ତରଙ୍ଗ ଟିଭିକୁ ହ୍ୱାଟ୍ସଆପ୍ ନମ୍ବରଟା ରଖିଛି, ପଠେଇବି। ତାପରେ ତାଙ୍କମାନେ ହଁ କି ନାହିଁ ଯାହା ବି ଆନ୍ସର୍ କରୁଛନ୍ତି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଏଠି ମ୍ୟୁଜିକ୍ ଅଫ୍ କରିଦେଇଛି, କାହିଁକିନା ମୋତେ କପିରାଇଟ୍ ଆସିଯିବ, କାହିଁକିନା ସେଇ ସଙ୍ଗଟାରେ ମୁଁ ନାଚିଛି। ତତେ ହାଲକା ହାଲକା ଛୁଇଁବାର ମଜା ଅଲଗା, ତତେ ସପନରେ ଭାବି ଭାବି ଶୋଇବାର ମଜା ଅଲଗା। ତ ସେଇ ସଙ୍ଗରେ ମୁଁ ଏଠି ନାଚିଛି, ତ ମୁଁ ସେଥିଲାଗି ମ୍ୟୁଜିକ୍ ଅଫ୍ କରିଦେଇଛି। ତ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ମୋ ଡ୍ୟାନ୍ସ କହିବେ। ସବୁତକ ମୁଁ ଛୋଟିଆ ଛୋଟିଆ ଯାହା ବି ରିଲ୍ କରିଛି, ସବୁତକ ମୁଁ ରଖିଛି ଇନଷ୍ଟାଗ୍ରାମରେ। ଆପଣ ଯଦି ଫଲୋ କରିନାହାନ୍ତି, ଓଡ଼ିଶା ବ୍ଲଗର ରଶ୍ମିତା ଏଇ ନାଁରେ ହିଁ ଅଛି, ଆପଣ ଯାଇ ଫଲୋ କରିପାରିବେ। ଆଉ ମୋତେ ଫେସବୁକ୍ରେ ଯଦି ଫଲୋ କରିବା ପାଇଁ ଚାହୁଁଛନ୍ତି, ରଶ୍ମିତା ପାଣିଗ୍ରାହୀ, ସେଟାକୁ ମଧ୍ୟ ଯାଇକି ଫଲୋ କରନ୍ତୁ। ମୁଁ ସେଇଟାରେ ମଧ୍ୟ ଡେଲି ଅପଡ଼େଟ୍ ରୁହେ। ତ ଦୁଇଟି ଜାଗାକୁ ମୋତେ ଫଲୋ କରନ୍ତୁ। ଆଉ ଡ୍ୟାନ୍ସ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ। ତ ସାଙ୍ଗମାନେ, ସରିଲା, ମୁଁ ଚେଞ୍ଜ କରିସାରିଲି, ନାଇଟିକି ଆସିଗଲି ମୋର ଅସଲି ରୂପକୁ। ମୁଁ ପିନ୍ଧି ରହିପାରେ ନା, ସେ ତାର ଫୋଲ୍ଡ ରଖୁଛି ତାର ଶାଢ଼ୀକି, କାହିଁକିନା ତାର ଟୋନ୍ ଗୁଡ଼ାକୁ ପିଲା ଗୁଡ଼ା ଲାଗି ପଡ଼ୁଛନ୍ତି। ହେଲା ଯେଉଁ ନାଇଁ, ମାନେ ଏତେ ସୁନ୍ଦର ଲାଗୁଛି। ମୁଁ କହିଲି କି ତୋତେ ଯଦି ମ୍ୟାରେଜ୍ ପାଟ ନ କିଣା ହବ ହେଲେ ବି ନା, ଏଇଟାରେ ପିନ୍ଧିକି ବାହା ହେଇପାରିବ, ହେଇପାରିବନି କ'ଣ? ଦେଖୁନାହାନ୍ତି କେତେ ସୁନ୍ଦର ଲାଗୁଛି। ତଥାପି ସେ କିଣିବ ଗୋଟେ ରାକ୍ଷୀ ସୁନ୍ଦା ହେଲା, ଭଲ ଅଛି। ବାକି ଚାଲନ୍ତୁ, ମୋ ଡ୍ୟାନ୍ସ କେମିତି ଲାଗିଲା କହିବେ। ଆପଣମାନଙ୍କୁ ଯେଉଁ ସେଣ୍ଡ କରିଛି। ଏବେ ଯିବି ମୁଁ, ଏବେ ଖାଇବା ପିଇବା କରିବି। ମେକଅପ୍ ଏବେ ରିମୁଭ୍ କରିନି, ପରେ କରି। ଚାଲନ୍ତୁ, ମୋ ସାଇକୁ ଖୁଆଇଦିଏ, ଦୁଷ୍ଟୁକୁ ଖୁଆଇଦିଏ, ତାପରେ କଥା ହେଉଛି ଆପଣମାନଙ୍କ ସହିତ। ବାବାଙ୍କୁ ଖାଇବାକୁ ଦେଇଦିଏ, ତାପରେ କଥା ହେଉଛି। ହେଲା ନେଲା। ତାପରେ ରାତିରେ ହେଲାଣି 10:30, 10:45 ଏମିତି ଏବେ ଆଉ ଆସିଲାଣି। ମୁଁ ମେକଅପ୍ ଗୁଡ଼ା ରିମୁଭ୍ କରିନି, କରୁଛି ଏବେ। ହେଲା ତ ହଁ ନା, ସିନୁ ଆଣିଦେଇଛି। ହଁ, ତ ମୁଁ ମେକଅପ୍ ରିମୁଭ୍ କରିବି, ଚାଲିଲି ଶୋଇବାକୁ। ଆପଣଙ୍କ ସହିତ ସକାଳୁ ମିଶୁଛି। ହେଲା। ଯେତିକି ମେହନତ ଲାଗୁଛି ମେକଅପ୍ ହେବା ପାଇଁ, ସେତିକି ଛଡ଼େଇବା ପାଇଁ ଟାଇମ୍ ଲାଗୁନି। ଛଡ଼େଇବା ଯଦି ଟାଇମ୍ ଲାଗିଥାନ୍ତା କି ଆଉ ହେଇନଥାନ୍ତା। ଚାଲନ୍ତୁ, ଗୁଡ୍ ନାଇଟ୍, ମୁଁ ସକାଳୁ ମିଶିଛି। ଚିଙ୍ଗୁଡ଼ି ଶୁଖୁଆ କିଣି ଦଉଛ?
ତାଙ୍କେ ରଖିଲେ 200 ଟଙ୍କା ସବୁ ଆମ୍ବ ଦେଲେ। ମା।
ସେ ଏ ବଡ଼ ଚିଙ୍ଗୁଡ଼ି ଯାଏ କି?
ଛୋଟ ଚୁଙ୍ଗୁଡ଼ି ସ୍ୱାଦ ରହିବ।
କିଣି ଦଉଛ ସେଟା?
100 ଟଙ୍କାରେ, 100 ଟଙ୍କାରେ ନା କୁକୁଲି ନବୁଲେ ଦେ।
ନାଇଁ, ଚିଙ୍ଗୁଡ଼ି ଦେଇଦିଅ।
କୁକୁଲି ତ କେତେ 100 ଦେଇଦେବି ମା 100 ଟଙ୍କାର।
ନାଇଁ, 100 ଟଙ୍କାର ଦିଅ ନା, ଘରେ ଆଇଁଷ କରିଦେବ। ନାଇଁ, 100 ଟଙ୍କାର ନାଇଁ, 50 ଟଙ୍କାର ଦେଇଦିଅ।
ସେଇଟା କହୁଛି ମାନେ 100 ଟଙ୍କାର ଦେବି ମା। ଚୁଙ୍ଗୁଡ଼ି ଭଲ ମା, ରଖିଲେ କେତେ ଦିନ ଯେ କିଛି ହବନି ନା। ଏ 100 ଟଙ୍କାର ବୋଲେ ନାଇଁ କରୁଛୁ ବାବା ରଖିବା।
ହୁଁ।
ଏଇ କୁକୁଲି ଶୁଖୁଆ ଦେଇ ମା 50 ଟଙ୍କାର।
ନା, ଥାଉ, ଏତିକି ଥାଉ। ଶୁଖୁଆ ମୁଁ କେବେ ରାନ୍ଧିନି ହେଲା, ମୋତେ ଜଣା ନାହିଁ ରନ୍ଧା।
ଏଇ ଏଇ ଏଇ, ଆଉ ବାବା ସେ ଜଣ ଯୋଉ ରଖିଲା ମା।
ବାବା ତାଙ୍କ ନା, ମତେ ଆଇଁଷ ତା ନାହିଁ ନା। ଆଡ଼େ ପକ।
ସେ ମା ତୋଳିକି ଦେଲି, ପକେଇକି କିସ କରିଲ ମା? ଖରାରେ ଏତେ ରେଟ୍ ଜିନିଷ, ଖରାରେ କେତେ ଦୁଆର ବୁଲୁଥିଲ ଝିଅ। ଏ ତାଙ୍କର ଆଗ ନାଇଁ କଲା।
ଏଇଠି ଦିଦି କରିଦେଲା ହେଲା, ବେଚାରା ଦିଦିଟା ଏଇଠି ଶୋଇଥିଲା। ଇନ୍ଦିଆର କାମଟା ଯୋଉ କରୁଥିଲ ସାୟୁ ସୁକୁଡ଼ି କାଉ ଗଗ ଖାୟୁ ସକାଳୁ କର କାରକୁ କାମ, ମୋ ସାକୁଲର ତା କାମ। ଭାଇ ଭଉଣୀ ମ୍ୟାଚିଂ ମ୍ୟାଚିଂ ଲୋ ସକାଳୁ ସକାଳୁ। ତା ଗୋଡ଼ରେ ଶୋଇ ପଡ଼ିଲା, ତା ଗୋଡ଼ରେ ଶୋଇ ପଡ଼ିଲା। ଆମ ମେହେନ୍ଦି ଦେଖନ୍ତୁ, ମୁଁ ଲାଇଟ୍ଟା ପକଉଛି, ଗନ୍ଧୁ ଗନ୍ଧୁ କରିକିରି ମେହେନ୍ଦି ପକେଇ ଦେଇଛି। ବହି ଟାଇମ୍ ପାସ୍। ହଁ, ସରିଗଲା। ମୁଁ ଜୁଇ ଦୋଇ ବା ମୋତେ ବିରକ୍ତ ଲାଗୁଛି, ମୁଁ କିଏ ପକେଇ ରହିବ। ଦିଦି ଡାକୁଛି, ଗାଧେଇବାକୁ ଯାଉନୁ। ଦେ ବେସାବୁରେ ଇନ୍ତଜାର କରୁଛି, ଦେଖେ ତା ମୁହଁ ଦେଖେ, ତା ମୁହଁ ଦେଖେ। ଯାଉନୁ, ନୁଙ୍ଗୁ ପୁଙ୍ଗୁ ହେଇକିରି ବୁଲୁଛୁ। ଫୋନଟା କଣ ଛଡଉଛୁ ରେ? ଆରେ ଆରେ, କଣ ନାହିଁ? ଆରେ ଆରେ, ଯା ଯା। ଓଲୋ, ଧରି ପଳେଇଲା ଲୋ, ସେ ଗେଲ କରିବାକୁ ଗଲା, ଧରି ପଳେଇଲା ଲୋ ଦିଦି। ଇଏ କି ପ୍ରକାର ଅତ୍ୟାଚାର ହଉଛି ଲୋ ପିଲାଟା ଉପରେ? ଆରେ ଭାଇ, ପିଲାଟା ଉପରେ ବହୁତ ଅତ୍ୟାଚାର ହଉଛି। ଚାଲ ଚାଲ, ସେକେଣ୍ଡଟା ମୁଣ୍ଡ, ସେକେଣ୍ଡଟା ଏଠି, ସେଇଟା ମଝିଟା ଏପଟେ ବୁଲା। ହଁ ବୁଲା, ହଁ ବୁଲା। ଚାଲୁ କରେ, ଚାଲୁ କରେ, ପାଇପ୍ ଚାଲୁ କରେ, ସେ ପାଇପ୍, ହଁ ସେ ପାଇପ୍ ଚାଲୁ କରେ। ଆଉ ସେକେଣ୍ଡଟା ବୁଲା ଥାଉ, ସେକେଣ୍ଡଟା ବୁଲା। ହଁ ଆସିଲା। ଡ୍ରେସ୍ କାଢ଼ିଛି ନାଇଁ, ସିନ୍ଧିଆ ଗାଧଉନୁ, ଗାଧା ସିନ୍ଧି ଗାଧା, ତାପରେ ନାଇଁ ନାଇଁ ଗାଧା। ପଡ଼ିଯିବ ପଡ଼ିଯିବ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଏବେ ଦେଖନ୍ତୁ, ମୁଁ ଏବେ କ'ଣ କରୁଛି କହୁଛି ଦେଖନ୍ତୁ। ହଁ, ସୋନାଲି କାମ କରୁଛି। ଭାତ ହେଇସାରିଲାଣି, ପିଲାର ଖାଇବା ବନି ସାରିଲାଣି, ଆଉ ଦୁଷ୍ଟୁ ପାଇଁ ଏଠି ବନୁଛି ମ୍ୟାଗି। ସେଠି ବସିକି ଭଜା ଶାଗ, ଅଲଡ଼ି ଭଜା, ଅଲଡ଼ି ଭଜା ବସିଛି। ଏଠି ବନୁଛି ଶାଗ ହେଲା। ପିଲାଟା କାମ କିଆଳି, ପିଲାଟା କେତେ କାମ କରିସାରିଲାଣି ଉଠିକି ସକାଳୁ। ମୁଁ ତାକୁ କହିଛି, ଅର୍ଡ଼ର ଦେଇଛି ମୋ ପାଇଁ ମ୍ୟାଗି ପ୍ୟାକେଟ୍ ବନା ଯେ। କହୁଥିଲା ତୋ ପାଇଁ ମ୍ୟାଗି ବୋଲି ବନା, ମୋ ଗାଁରୁ ବନଉଛି ଏବେ ତା ପାଇଁ। ସିଏ ଖାଇବ, ତୁ ଖାଉନୁ ନା? ଖାଉ।
ମୁଁ କରିବି, ମୁଁ ଖାଇବି।
ହେଲା।
ତୁ ଖାଇବା କଥା।
ଚାଲନ୍ତୁ।
Beyond diet.
ନାଇଁ, ଡାଏଟ୍ରେ ନାଇଁ, ମାଙ୍କଡ଼ କହିଲା ମୁଁ ବ୍ଲଗିଂ କରିଦିର ବହି, ଗୋଡ଼ର ଫଟୋ ଉଠଉଛି, ହାତର ଫଟୋ ଉଠଉଛି, ତା ହାତ ଫଟୋ ଗୋଡ଼ ଫଟୋ ଉଠେଇକିରି ବଇଛି।
ଡାଏଟ୍ର ଖାନା।
ଆଉ ଏ ପିଲାଟା ମୁଁ କହିଲି ଯାଇଥିଲେ ମାମା ବ୍ଲଗ୍ ଷ୍ଟାର୍ଟ କରୁ, ସେ କୁଆଡ଼େ ପଳେଇଲା ରାଗିକିରି। ହେଠି ଏଇଠି ବଇଛି ଦେଖନ୍ତୁ। ଏଟା ବ୍ଲଗିଂ କରିବ। ସେଇଠି ବାବା ଶୋଇଛନ୍ତି ହେଲା। ଏଇଟା ମୋ ସାକୁଲ ବଇକିରି ଟିଭି ଦେଖୁଛି ଦିଦି ଉପରେ ତିତି କରିକିରି। ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ତ ଦେଖିଲେ ଯେମିତି ସକାଳେ ସୋନାଲି ଖା ପିଅ ମାନେ ରୋଷେଇ କରିଥିଲା, ଖା ପିଅ କଲି। ତାପରେ ଟିକେ ଶୋଇ ପଡ଼ିଥିଲି, ମାନେ 10 ମିନିଟ୍ 20 ମିନିଟ୍ ପାଇଁ।
ଅଧଘଣ୍ଟାଟି ପାଖାପାଖି ଶୋଇଥିଲି। ତ ଏବେ ଚାଲନ୍ତୁ ପଠେଇବା। ଯେଉଁ ମୁଁ ଭିଡ଼ିଓ କରି ରଖିଛି, ତାଙ୍କୁ ଆଉ ପଠେଇନି। ତ ଏବେ ଭିଡ଼ିଓ ସେଣ୍ଡ କରିଦିଏ, ତାପରେ ଆପଣମାନଙ୍କ ସହିତ ସ୍କ୍ରିନ୍ ରେକର୍ଡ଼ିଂ କରି ସେୟାର କରୁଛି। ତାଙ୍କର କ'ଣ ଆନ୍ସର୍ ଆସୁଛି ଦେଖାଯାଉ। ଯାହା ବି ହଁ କି ନାହିଁ କି ଯାହା ବି ଆନ୍ସର୍ ଆସିବ, ନିହାତି ଭାବରେ ଆପଣମାନଙ୍କ ସହିତ ଜଣେଇବି। ହଁ ସାଙ୍ଗମାନେ, ଆଉ ଗୋଟେ କଥା, ଆଉ କେମିତି କ'ଣ ଜାଣିନି ମୁଁ ଜାଣିନି। ମୁଁ କାହାର ମାନେ ଜାଣିନି। ତ ସମସ୍ତେ ଯାଇଛନ୍ତି କହିକି ଆପଣମାନେ ବି କହୁଥିଲେ କି ରଶ୍ମି ଯାଅ, ଦିଦି ଯାଅ, ତମେ ଯାଅ ଯାଅ। ତ ମୁଁ ଆଉ କେମିତି ୱେରେ ଯାଆନ୍ତି ଜାଣିନି। ଅଡ଼ିସନ୍ ଫଡ଼ିସନ୍ ଦେଇକି ଯାଆନ୍ତି କି କେମିତି କ'ଣ ଜାଣିନି। ଥରେ ମଞ୍ଜୁରୀ ଟିଭିରେ କ'ଣ ହେଉଥିଲା କହିକି ସେମାନେ ମଧ୍ୟ ଏମିତି ସେଣ୍ଡ କରୁଥିଲେ। ତ ଏଇଟାରେ ମଧ୍ୟ ମୋତେ ଲାଗିଲା ଏମାନେ ମଧ୍ୟ ମାନେ ତରଙ୍ଗ ଟିଭିରେ ଯେଉଁ ଆମର ପମଙ୍କର ଶୋ ଭାଉଜ ସତ କହିବାରେ ମଧ୍ୟ ଏମିତି ହିଁ ଯାଉଥିବେ କହିକି ମୁଁ ଭାବିକି ସେୟାର କରୁଛି। ଆଉ କାହିଁକିନା ବହୁ ଜଣ ମାନେ ଅଡ଼ିସନ୍ ନ ଦେଇକି ମଧ୍ୟ ଯାଉଛନ୍ତି। ତ ମୋତେ ଲାଗୁନି କାହିଁକି ଏମିତି ହିଁ ଯାଉଥିବେ କହିକି ଆଶା। ତ ଦେଖାଯାଉ, ଆପଣମାନେ କହିବେ ମୁଁ ଠିକ୍ ଭାବରେ କରୁଛି, ଗଲତ ଭାବରେ କରୁଛି। ଚାଲନ୍ତୁ ସେୟାର କରିନିଏ, ମାନେ ତାଙ୍କୁ ସେଣ୍ଡ କରିଦିଏ, ତାପରେ ଆପଣମାନଙ୍କ ସହିତ ଆସି କଥା ହେଉଛି। ତ ଆପଣ କହିଲା ପରେ ପରେ ହିଁ କେତେ ଜଣ ମୁଁ ସର୍ଚ୍ଚ କରିଥିଲି କ'ଣ ଏଇଟା କହିକି। ତାପରେ ଜାଣିବାକୁ ପାଇଲି ତାଙ୍କର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ନମ୍ବର ଥିଲା ତାଙ୍କର ଡେସ୍କ୍ରିପସନ୍ରେ, ସେଇଟାକୁ ହିଁ ମୁଁ ସେଭ୍ ମାରି ରଖିଲି ନମ୍ବରଟାକୁ। ମୁଁ କହିଲି ଯେବେ ମୋତେ ସମୟ ମିଳିବ ମୁଁ କରିବି, ତାପରେ ସେଣ୍ଡ କରିବି। ତାପରେ ତାଙ୍କ ଉପରେ ଡିପେଣ୍ଡ କରେ ସେମାନେ ଡାକିବେ କି ନ ଡାକିବେ। ମୁଁ ମୋର କର୍ତ୍ତବ୍ୟ କରିନେବି ଆପଣମାନଙ୍କ ଖୁସି ପାଇଁ। ମୁଁ କହିକି ଚାଲ ମୁଁ ଏଇଟା କରିନେବି। ବହୁ ଜଣ ଯେତେବେଳେ ରିକ୍ୱେଷ୍ଟ କରୁଛନ୍ତି, ମାନେ କହିଛନ୍ତି, ମୁଁ ତାଙ୍କ କଥାଟା ରକ୍ଷା କରିବି କହିକି ଏଇଠି କରୁଛି। ତ ଦେଖନ୍ତୁ, ମୁଁ ଫାଷ୍ଟ ମୋର ନାଁ ଫାଁ ସବୁ ଦେଇଦେଲି, "By profession I am YouTuber" କହିକି ଲେଖିଦେଲି। ତାପରେ ସେଣ୍ଡ କରିଦେଲି, ଆଡ୍ରେସ୍ ମଧ୍ୟ ଲେଖିନେଲି। ତ ମୁଁ ସେଣ୍ଡ କରିଦେଇଛି। ଏବେ ମୁଁ ମୋ କର୍ତ୍ତବ୍ୟ କରିଦେଇଛି। ଆଉ ତାଙ୍କୁ ତାପରେ ତାଙ୍କେ ଡାକିବେ ନ ଡାକିବେ ତାଙ୍କ ଉପରେ ଡିପେଣ୍ଡ କରେ। ଆଉ କେମିତି କ'ଣ ଭାବରେ ଯାଆନ୍ତି କି ନିହାତି ଭାବରେ ଆପଣମାନେ ଜଣେଇବେ ମୋତେ। ମୋତେ ଯେତିକି ଜଣାଥିଲା ମୁଁ ସେତିକି ଏବେ ମୋ କର୍ତ୍ତବ୍ୟ ମୁଁ କରିନେଇଛି। ତାପରେ ତାଙ୍କ ଉପରେ ଡିପେଣ୍ଡ କରେ, ଯେମିତି କହିଲି। ତ ଚାଲନ୍ତୁ, ଯାହା ବି ଆନ୍ସର୍ ଆସିବ ଆପଣମାନଙ୍କ ସହିତ ମୁଁ ନିହାତି ଭାବରେ ଜଲ୍ଦି ଜଲ୍ଦି ସେୟାର କରିବି। ହୋ ସାଙ୍ଗମାନେ, ସେୟାର କରିନେଲି ମୁଁ ଆଉ ଆପଣମାନଙ୍କ ସହିତ ମଧ୍ୟ ସେୟାର କରିନେଲି ସ୍କ୍ରିନ୍ ରେକର୍ଡ଼ିଂ କରିକି। ବହୁତ ଜୋରେ ଗରମ ହେଉଛି ହେଲା, ପୁରା ଝାଳ ଟପ ଟପ ହେଇ ବହୁଛି। ସାୟ ମଧ୍ୟ ଉଠିଲାଣି। ମୁଁ ଯିବି ମଧ୍ୟ ଏଇ ଭିଡ଼ିଓଟା ମଧ୍ୟ ଏଡ଼ିଟିଂ କରିକି ଆପଣମାନଙ୍କୁ ଦେବି। ତ ଆଉ ଥରେ ପରେ ପରେ ନେକ୍ସଟ ଭିଡ଼ିଓ ମୁଁ ଆରମ୍ଭ କରିବି। ସେଥିଲାଗି ମୁଁ ଏଇ ଭିଡ଼ିଓରୁ ଆପଣମାନଙ୍କୁ ନେଉଛି ବିଦାୟ। ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଭାବରେ ଲାଗିଲା, କେମିତି ଲାଗିଲା, ନିହାତି ଭାବରେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣେଇବେ। ଭିଡ଼ିଓ ଭଲ ଲାଗିଥିଲେ ନିହାତି ଭାବରେ କହି ରଖିବି, ଭିଡ଼ିଓକୁ ଢେର ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ରହିଲି, ବାଏ ଅଲ୍, ଟେକ୍ କେୟାର।